ଆଉ।
ହଁ, ହଉ, କୁହ କୁହ।
ହଁ।
କୁହ କଣ?
ଆରେ, ଆମ ମାଙ୍କର ଗୋଟେ ଶିଳ ହେଲା, ତାକୁ ଆମର ଗୁଡ଼ା ଗୋଟେ ଦରକାର।
ଆରେ ଭାଇ, ସାହୁକାର।
ହଉ। ସାହୁକାରଟା କେବେ ଆମେ ଠିକ ଟାଇମରେ କହିବନି।
ଏବେ ଗୋଟେ ବୋଡାଟି ଗୋଟେ ଧରି ପାରିବା କି?
ଏବେ ଆମେ ଆଇଲେନି, ଆଇଲାରୁ ପାହାନ୍ତିଆରୁ ଯୋଉ ଗାଧେଇ ଗଲେ।
ଚାରିଟା ବୋଡା ଦେଖିଲି।
ବୋଡା।
ସାହୁକାର ଗୋଟାକୁ ଧରିଦେନ୍ତି।
ବୋଡ଼ା ବୋଡ଼ା କିଏ କରିବୁ କି?
କି ତମ ଦରକାର ହେଲା?
ଦରକାର ପ୍ରାୟ।
ଗୁଡ଼ା ଗୁଡ଼ା ବୁଢା।
ବାପା, ଏ ଗାଁରେ କେତେ ବୁଢା, ଦକ୍ଷିଣପୁରରେ ବୁଢା କଣ?
ତତେ ଆରେ ଏଇଟା କି ରେ? ଏଇଟା ଆକୁ କିଏ ଦରକାର?
ଆକୁ ଗୋଟେ ଗୁଡା ଦରକାର।
ମାଡ଼ ଖିଆ ମହାଦେବ ତୁ।
ନାଇଁ, ଗୁଡା ଦରକାର।
ହେଲା। ହଁ।
ଆଉ ପଇସା?
ଆଁ?
ପଇସା।
ପଇସା?
ହଁ।
ପୋଷ୍ଟରେ।
ପୋଷ୍ଟରେ ହେଲେ ଦବନି ମାରା?
ହଁ, ଦବ ଦବ, ଦବନି ଆଣେ।
ଦବ।
ମହାପ୍ରଭୁ ଖାତା ଲାଗିଛି ଆଉ।
ମାର ଖାତାକୁ ପଇସା ଲାଗିଯାଇଛି।
ମାର ଖାତା
ହଉ ବାପା, ଏ, ଟିକେ ପାଳା।
ଆରେ ଏ ସିଆଡ଼େ ନାଇଁ ରେ ଗୁଡ଼ା, ଏ ସିଆଡ଼ୁ ସିଆଡ଼ୁ।
ଗୁଡାଟା ବଡ ମଜା ଗୁଡାଟା ପଡିଛି ସାଇଲ ଫେସି ହେଇକିରି ପଳାତା ପଳାତା ହାରି ଯାଇକି ସାଗରେ ସେ ଗୁଡାଟା ଭଲ ଗୁଡାଟା।
ଜାଣିକି ପଡିଛି ସେଇଠି।
ନାଇଁ, ସେ ନାଇଁ।
ଏଇଟା ମୁଗୁନି ପତ୍ର ବୁଢ଼ାଟା।
ମଜବୁତିଆ ଗୁଡାଟା। ଏ ସାଗର।
ଓ।
ଗୋଟେ କାନୁଆ ରହିଗଲା ରେ।
ଆଁ?
ଗଡି ଗଡି ଆଇଲା।
ଆରେ ତତେ ମୁଁ କହିଲି କଳା ମୁଗୁନି ପଥର ଆଣେ ବୋଲିକିରି, କାମ
ନାଇଁ, ଆଣିଥିଲୁ ସାହୁକାରେ, ଆମେ ଆଣିଲେ କିସ ହବ? ଉପର ହେଲା ତ ସେମିତି କରିଛି ଆଉ ଆମର।
ଏ ଦେଖିଥିଲି ଏଇଟା କିସ?
ନାଇଁ।
କାନୁଆ ନା କିଣ ହେଇଗଲା?
କାନୁଆ ବେଲେ ଯୋଉ ଖରା ହଉନି କି, ଖରା ହେଲା ରହୁଛି, ଫାଟିରେ ପଳଉଛି ଆଗରେ ହେଲା।
ହଁ।
ଆଉ ସେ ଭିତରେ ପଇଯିବନି ଯାଇ ରହିବ।
ଏ ସୁପୁତ୍ରେ, ସେ ଦଣ୍ଡ ପାଇଲେ କି? ଆହୁରି ପାଇଲ? କହିଲେ ଈଶ୍ୱର ଦେଇଗଲେ ବର।
ନାଇଁ ନନ୍ଦ।
ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? କାମ ଧାମ ହୁଏ, ପୁତ୍ରିକା ପୁତ୍ର ସନ୍ତାନ ପାଏ, ଦାରିଦ୍ର୍ୟ କୁବର ସମ୍ପତ୍ତି ପାଏ, ଚକ୍ଷୁଦାନ ପାଏ, ମୂର୍ଖ ଅଜ୍ଞାନୀ ଜ୍ଞାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯା ମନରେ କଳ୍ପନା ଯଥା। ଏ ସୁପୁତ୍ରେ, ଦଣ୍ଡ ପାଇଲ କି?
ପାଇଲୁ।
ପାଇଲ? ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ହବ ସତ୍ୟ। ଖସିଲା କଳପାଳ, ଭାଙ୍ଗିଲା ଲୁହାର ଶ୍ରୀ।
ଭାରି ଉଲ୍ଲୁ ବା ଦଉଛନ୍ତି।
ଛାଡ଼ି ଏଇ ସେବା କର।
ତଥା।
ଏଇ ସେବା କଲେ କେଉଁ ଫଳ ପାଏ? କାମ ଧାମ ହୁଏ, ଅପୁତ୍ରିକା ପୁତ୍ର ସନ୍ତାନ ପାଏ, ମୂର୍ଖ ଅଜ୍ଞାନୀ ଜ୍ଞାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯା ମନରେ କଳ୍ପନା ଯଥା।
ହ୍ୟାଲୋ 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 ହ୍ୟାଲୋ,
ନାକୁ
ନା ରଖିଦଉ ତ ଆଉ ଶାନ୍ତି ରହିବେ, ବୁଝିଲେ? ହେଲେ ସେଠି ଘରେ ଗଲେ ଯେ ପ୍ରତିଷ୍ଠା କରିବା, ମାକୁ ପୂଜା କରିଦେବା। ପୁଣି ତ କହିଲା, ବୋଲେ ଆରେ ଆଜି ଆଜ୍ଞା ଯୋଗ ଅଛି, ଆଉ ଯୋଗ ନାହିଁ। ହଁ, କରିବା।
ଘରେଲି ବୋଲି କାହା ନାଁରେ ସୁଝି ତୋ ନାଁରେ 16 ସୁଝି।
କୋଉ ନାଁରେ? ମୁଁ ସେ ଜନ୍ମ ହେଇଛି ଆଉ ସେ ବେଳା ନକ୍ଷତ୍ରରେ ଜନ୍ମ ହେଇଛି। ଆଲୋ ସାଗର।
ଅମାବାସ୍ୟା ନାହିଁ, ସଂକ୍ରାନ୍ତି ନାହିଁ।
ସଂକ୍ରାନ୍ତି ଅମାବାସ୍ୟା ଦିଟା ଯାକ ମିଶିକିରି ଜନ୍ମ ହେଇଛି।
ମିଶିଲେ ଯୋଡ଼ି।
ଜାଣିଲ?
ସେଥିପାଇଁ ତୋର ଯୁଆଡ଼େ ହେଲେ ଶୁଭ କାମ
ଶୁଭ କାର୍ଯ୍ୟ ଭାବୁଛି।
ଇଏ ଆମର ବ୍ରାହ୍ମଣ ଦରକାର ପଡ଼େ।
କି କହିଲେନି କାଲି ପ୍ରଭୁ ଯଦି ବାଙ୍ଗିଲା ବାବୁ କିଏ? ବାଙ୍ଗିଲା ବାବୁ।
ବାମୁଣ ନା ରେ।
କାହିଁକି?
ବ୍ରାହ୍ମଣ, ବ୍ରାହ୍ମଣ। ଆମର ଭୋଜି କରାହବନି।
ବ୍ରାହ୍ମଣ କିଏ?
ଆଉ କର୍ମ କରିବା ବ୍ରାହ୍ମଣ ଦରକାର ପଡ଼ିବ। ବ୍ରାହ୍ମଣ, ଭଲ ବ୍ରାହ୍ମଣ, ଚାରି ବେଦ ଜାଣିଥିବ, ବେଦ କର୍ମ ପାଠ ଭଲ ଜାଣିଥିବ।
ସବୁ ଜାଣିଥିବ ଆଉ। ମଝିରେ ବସି ପଚାରିବା ଆଜି ମଝିରେ ଗାଡ଼ି କହିଲା।
ତାପରେ ଗୋଟିଏ ଖଟୁଳି ରଖିଥିବୁ।
କି ଖଟିରେ ଭାବୁ ଆଣି ବୋଇଲେ।
ହଉନି କିରେ ବାବା? ଆରେ ବାବା, ଆଜି କଣ ଫୋନ ଫାନ ଆସିଲା କିରେ?
ଦକ୍ଷିଣପୁର ଫୋନ ଆସିଥିଲା।
ଦକ୍ଷିଣପୁରରୁ? ତା ନାଁ ଫାଁ ପଚାରିକି କହିଛୁ?
ନା ନା, ସେ ଆମର କଣ ହେଇଥିଲା, ମନ୍ଦିର ପ୍ରତିଷ୍ଠା ହଉଛି ଗାଁରେ କହୁଥିଲେ, ମନ୍ଦିର ପ୍ରତିଷ୍ଠା।
ମନ୍ଦିର ପ୍ରତିଷ୍ଠା? କାଇଁ କିଛି ଜଣା ପଡୁନି।
ହଁ, କିଏ ମହାପ୍ରଭୁ?
ହଁ।
ମହାପ୍ରଭୁ।
କିଏ ରେ ବାପା?
ଏ ଦଣ୍ଡ କରୁଛି ମହାପ୍ରଭୁ।
ହଁ, ବୁଢା ଏଟା କା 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 ମଗ ପଞ୍ଚୁକା ଆରୁ ମାରୁ ତାରୁ ଦିନି ବାରୁ 6 ମାସ ଯାଏ କଥା ନ ଛାଡୁ ତୁ ଥାଉ ଥାଉ ତମ ବୟସ ପୁଣି।
ଆଉ ତମ ବୟସ କିଏ କରିବ?
ଅଞ୍ଚଳ ହବ।
ହଉ।
ମତେ ଚୂଡ଼ାମଣି ଜାଣିଛ କହୁଛି ବି ତମ ବୟସ ସାରା ସବୁ।
ଆହା, କୋଉଠି ଛଲୁରେ ମହାପ୍ରଭୁ? ମୋର ଦକ୍ଷିଣପୁର, ଦକ୍ଷିଣପୁର। ହଁ।
ଆଉ କୁଆଡ଼େ ହେଇଛି ରେ?
ଦକ୍ଷିଣପୁରରେ ଦିଟା ମନ୍ଦିର ତିଆରି ହଉଛି।
ମନ୍ଦିର?
ହଁ, ଦିଟା ପ୍ରତିଷ୍ଠା ହବ।
କାଇଁ, ଆଗରୁ କିଛି ପ୍ରୋଗ୍ରାମ ନଥିଲା?
ସେ ପ୍ରୋଗ୍ରାମ ହେଲେ କଣ ବ୍ରାହ୍ମଣକୁ କୁହା ହଉଛି ଆଗ ତୋଳିଆ ଆମର ମନ୍ଦିର ହବ ଏ ପ୍ରୋଗ୍ରାମ ବୋଲିକିରି?
ନା।
ଯୋଉଦିନ ଦରକାର ଆମେ ସେଇଦିନ ଆସିଛୁ।
ଆଜି ଦରକାର?
ହଁ।
ଡିମାଣ୍ଡ ଦେବାକୁ ପଡିବ।
ହଁ, ଜାଣିଲ?
ହଁ।
ଦିଟା ମନ୍ଦିର ପ୍ରତିଷ୍ଠା ହବ।
ଦିଟା ମନ୍ଦିର?
ହଁ। ଆଉ ଯୋଉ ସାମଗ୍ରୀ ମହାପ୍ରଭୁ ଯୋଉ ହେଇଛି, ଖାଇଲେ ସେମାନେ ଚାପ ନାଳ ନିକିଳି ଯିବ। ଆଉ
ଆରେ ଭାଇ, କଣଟା ହେଇଛି କହୁନୁ ଖୋଲିକିରି, ଆଉ ବାମୁଣିଆ ଲୋକଟା ତ।
ଆସ ଆସ।
ଆଉ ଦାତାଙ୍କର ଅନ୍ନ ପ୍ରସାଦ ସେବନ, ଦାତାଙ୍କର ଆଉ ଚୂଡ଼ା ସହିତ କଦଳୀ ଟାକୁ ଟାକୁ ଦେବାରେ କି। ଛେନାପୋଡ଼ା କ୍ଷୀରି କାକରା ଏଣ୍ଡୁରି, ଛେନାପୋଡ଼ା କ୍ଷୀରି। ଆଉ ଖାଇବା ଖାଇବା ଖାଇବା, ଆଉ ନ ଖାଇ ପାରିଲେ ମାଇପକୁ ଦେବା।
ଖାଇବା ନ ଖାଇ ପାରିଲେ ଯୋଉ ମାଇପିଲାକୁ ଯୋଉ ଦେଇଥାନ୍ତି, ମୁଁ ମହାପୁରୁ।
ତୁ ମହାପୁରୁ?
ଛୋଟେଇକି ଅଛି।
ଇଏ ମହାପୁରୁ?
ନାଇଁ ନାଇଁ, ମୁଁ କହୁଛି, ଅନା ନା ନାଇଁ କହୁଛି ମହାପୁରୁ, ତମେ ତ ଖାଇବା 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 ନ ଖାଇ ପାରିଲେ ତ ମାଇପିଲାକୁ ଯୋଉ ଦେଇଥାନ୍ତି, ମୁଁ ଅନେଇ ରହିଛି।
ଏଇ ଅନାଇଲା। ଏ ମୂର୍ଖ, ଏ କ୍ୟା ତ ବ୍ରାହ୍ମଣ ବ୍ରାହ୍ମଣ ଉପରେ ନଜର ପକେଇଲୁ?
ନାଇଁ ବାବୁ, ତମେ କହିଲେ, ତମେ କହିଲେ।
ମୁଁ ତତେ ଅଭିଶାପ ଦେବି।
ନାଇଁ ନାଇଁ।
ବ୍ରାହ୍ମଣ ଅଭିଶାପରେ ଚତୁର୍ବଂଶ ଧ୍ୱଂସ ହେଇଛି। ମୁଁ ତତେ ଆଜି
ତମର ମରିଗଲେ ରେ।
ଏ ବାପା, ଏ ପିଢା ସାତ ଜୀବନ ମଧ୍ୟ ତ ବାମୁଣ ଲୋକ ସିନା ଏମିତି ବଇନଥିବୁ ତୁ କି ତୁ ସେ ମଝି ପିଢାଟାରେ ବଇ ପଡୁନୁ।
ଗୋଟେ କାମ କର, ତୁ ଖିଆ ପିଇବା ତୁ।
ନାଇଁ ରେ ବାପା, ମୁଁ ବସାବସି ନାହିଁ। ଆସ ମହାପ୍ରଭୁ।
ଧର।
ମୋ ଜାଗାକୁ। ହଁ।
ଆମର ଧର ଧର ଭାଇ।
ହଁ।
ଲେ ଧର।
ଏ ବାପା, ଆଉ ଧରା ଦେରି କରିବା।
ଆରେ ରେ।
କି କଣ ହେଇଛି କି?
ଓଜନ ହେଇଛି।
ବେଲେ କାଟି ଦଉନୁ, ଭାରିଲେ କାଟିଦେ।
ଏ ବାପା, ଏବେ ଶସ୍ତା ହେଇଯାଇଛି କହ।
ଧର ଶଳାଟା।
ଭାରିଲେ କାଟିଦେ।
ଏ ଶଳା ବାମୁଣ୍ଡା ବଡ ଖୋଡ଼ିଆ ବାମୁଣ୍ଡା ରେ।
ଖୋଡ଼ିଆ କି ଖୋଡ଼ିଆ କି ବାଇଗଣ ଲାଖିବେ କେଉଁ ଖାଇବେ କିଏ ବାଲିଆ ଲୋକ।
ଆରେ ବାପା, ଏଇଟା କିଏ ରେ?
ଏଇଟା ମାଇପର ଭାଇଟା।
ଏଇଟା ନଥିଲା ତ?
ହଁ। ନଥିଲା ଯେ କର୍ମ ଚୁକିବାକୁ ଆଇଛି।
ହଁ, ହଉ ହଉ।
ହଁ, ବଡ ଭାତ କମ ଖାଉଛି ଯେ ଶଳା ଏମିତି ଖାଉଛି।
ରାଜି ଦଉଛି।
ହଁ।
ପର ପଡ଼ିଲେ।
ପର ପଡ଼ିଲେ ଖାଲି ଖାଇ ଯାଇଛି। ପର ଭାତୁଆ, ପର ଗୋଟିଆ, ପର ପଟିଆ।
ହଉ ହଉ।
ହଁ।
ମହାପ୍ରଭୁ, ଆଉ ସବୁ ଆମର କର୍ମ ଟିକେ ଦେଖ ମେଘ।
ହଁ। ହଁ।
ତାପରେ ଟିକେ କର୍ମ ଫର୍ମ କରିଦବା।
ହଁ।
ଭାଇ।
ହଁ। ଆଉ କଣ କହୁନୁ?
ନା, ଆଉ କିଛି କହିବିନି।
ହଁ।
ଆଉ କିଛି କହିବିନି।
କଣ କହୁ?
ହଁ, ନାଇଁ, ହଉ କି।
ଓ।
ହଁ ମହାପ୍ରଭୁ, ଟିକେ ମୁଁ ପଚାରିବାକୁ ଅଛି କରିବା ପାଇଁ।
ହୋମ କେତେ ହବ ଶଳା? ହୋମ କେତେ ହବ?
ହଁ, ହୋମ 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 କର, ହୋମ କର କର। ହଁ।
ସବୁ ହେଲା, ହଉ ଚାଲ। ହଁ? ଆଉ ବାଉଁଶଟା?
ବାଉଁଶଟା କେତେ ଭାଇ?
ଆରେ।
ସୁରୁ ବାବା, ସୁରୁ ବାବା, ହଁ।
ଆରେ ବାପା, ଏ ଯୋଉ ଘିଅ ଢାଳଟା, ଏଇ ଘିଅ ଢାଳଟା ଧରି ପଳଉଛୁ କି ବାବୁ?
ହଁ।
ଆମର ଆଗରେ ସବୁ କାରବାର ହଉଛି।
ଏଇ ଘିଅରେ
କାଲି ବ୍ରହ୍ମପୁର ନାଚ ଥିଲା ତ।
ହଁ।
କାଲି ଖାଇବା ବି ଅଧିକା ହେଇଗଲା।
ଆଇନ ସବୁ ଯାକ ଘିଅରେ।
ସବୁ ଆମର ଘିଅର କାରବାର ହଉଛି।
ଶୋଇଲେ ସବୁ ଯାକ ଘିଅ।
ସବୁ ଘିଅ। ହଁ, କାଲି ଖାଇବା ଟିକେ ଅଧିକା ହେଇଗଲା ତ ପେଟ ମରିଗଲା।
ଆରେ ଭାଇ, ମନ୍ଦିର ପ୍ରତିଷ୍ଠା କରିବା। ଆମ୍ଭେ ଯାହା କହିବୁ ତୁ ତାହା କହିବୁ, ହେଲା?
ହଁ।
କଥା ଧରେ।
ଧରେ।
ତୁ ଧରେ।
ତୁ ଧରେ।
ଏ ଶଳାଟା।
ଏ ଶଳାଟା।
ଧରେ ଶଳା।
ଧରେ ଶଳା।
ଏ ଶଳା।
ଏ ଶଳା।
ଏଇ କି ହଉଛି ରେ?
ତୁ ଶଳା ତାକୁ କଣ ବୋଲି ପଚାରି କହିଛୁ ରେ? ତୁ ଶଳାକୁ ଆଗେ ଦି ହାତ ଦେଲେ ସିଧା ପଡ଼ିବୁ। ତାକୁ କଣ କହିଛୁ ତୁ?
ଆମ୍ଭେ ଯାହା କହିବୁ ତୁ ତାହା କହିବୁ।
ଶଳା, ସିଏ ତୁ ଯାହା କହୁ ସେ ତାହା କହୁଛି। ତୁ ସେବେ ସମ୍ଭାଳ। ଆରେ ଶଳା, ତାକୁ କହିଦୁ, ଆମେ ଯାହା କରିବୁ ତୁ ତାହା କହିବୁ।
ଶଳା ଶଳା କାହିଁକି ତ ଜୋଇ ଲାଗୁନି।
ମୁଁ ତ ଶୁଣିନି ଆଜ୍ଞା।
କଣ କି?
ମୁଁ ଶୁଣିନି ଆଜ୍ଞା।
କଣ କି ବୋଲଛି ରେ?
ପଚାର ତାକୁ।
ନାଇଁ ଅଣ୍ଡା।
କିଅଣ ବୋଲଛି ସିଏ? ଆମ ତ ସାଙ୍ଗରେ କହିଲା, କିଅଣ କହିଲା ରେ?
କହିଲା ସାର୍, ଭଉଣୀ ଅଣ୍ଡା ଡାକିବାକୁ କହୁଛି।
କିଟା କିଟା କହିଲା?
ତମ ଜୋଇ।
ଆହା।
ତମ ଜୋଇ।
କିଟା କହିଲା ରେ?
ଜୋଇ।
ଓ ଚାଲେ।
ଅଧ।
ହଁ।
ଏ ଭାଙ୍ଗୁଡ଼ ଦେଖା।
ହଁ, ଦେଖା।
ଓମ୍ ବଟମନ୍ତ୍ର ସ୍ୱାହା।
ତୁ କର୍ମରେ ବସିଲେ ଏଇ ତୋ ମାଇପକୁ, ତୋ ଶଳାକୁ, ଶଳା ଭାଉଜ ଧରିବାକୁ ପଡିବ ରେ। ହଁ, ନ ଧରିଲେ ହବ କି?
କି?
ଧରି କରିବାକୁ ପଡିବ।
ହଁ, ହଉ।
ହଁ।
ହଉ ହଉ, କୁହ।
ହଁ, ତୋ ମାଇପ ନା କଣ ରେ?
ରାତି ରାତି।
ରାତି। ଆଣ ସମ୍ବଲପୁର ବାର ଖଦି।
ଦତେ।
ଦେ ଦେ, ନଗଦ ଜାଗା ବାକି ନାହିଁ।
ଆଣିକି ରଖିଛି।
ହଁ। ଆଜି ନା କାଲି ରାତି। ହଁ, ଦେ। ହଁ? ଏ, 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 ଏ।
ତ ଶଳା ନା କିଛି ରେ? ଶଳା ନା?
ଶଳା ନା କାଳୁ କାଳୁ।
ଆଣରେ ସାରା 12 ବସ୍ତା ହାତୀ ବାଜି ଆଳୁ।
ଧରଦେ ତୁ ଆଗା।
ଇଆଡ଼େ ଏକା।
ତୁ ଆଗା ଧରଦେ ରେ ବାପ।
ଏ, ଆଉ ବାକି ହେଲା, ନଗଦ ନାହିଁ। ବାକି ନାହିଁ, ବାକି ନାହିଁ।
ହେଇଗଲା ରେ।
ଆରେ ତ ଆଉ ତୋ ଶଳା ଭାଉଜ ନା?
ମଲ୍ଲି ମଲ୍ଲି।
ମଲ୍ଲି। ଦେଢ଼ ପୁଅ 12 ବସ୍ତା ଖଲି।
ଆମର ଆଉ କିଏ ଆଇନି।
ହଁ?
ଏଇ ପଠେଇଦି ଗାଡ଼ିରେ।
ହଁ।
ଗାଡ଼ି ଯାଇକି ହେଲା।
ହଁ।
ଭାରି ଜିନିଷ ନେଇପାରିବନି, ଗାଡ଼ି ଛାଡ଼ିଦବା ହେଲା।
ଓମ୍ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ସର୍ବା ଦାମୋଦର ଋଷିକେଶ କେଶବ।
ଏ ଛାଉ, ଛାଉ, ମିତି ମିତି କରୁଛି, ମିତି ମିତି କରୁଛି।
ହଁ।
ହଁ।
ମିତି କରୁଛି।
ହଁ।
ତା ପଚାରେ, ପଚାରେ।
ଏ ଚଣ୍ଡୀ, ନଡ଼ିଆ ଖାଉ, ନଡ଼ିଆ ଖାଉନୁ? ବୋଇତାଳୁ ଖା। ନାଇଁ, ଅମୃତଭଣ୍ଡା କିଛି ଖାଉନୁ? ଛେନାପୋଡ଼ା ଖା, ଛେନାପୋଡ଼ା। ଆଉ ନହେଲେ ଏ ସାହୁ ଛୋକା ଖା। ନାଇଁ, ମତେ ଖାଉ। ଖାଇ ହଉଛି ଛାଉର, ମତେ ଖାଇ ହଉଛି।
ଆରେ, ତାକୁ ଏମିତି ପଚାରିଲା ହବ କି? ସେ ଭୁଗୁତରାକୁ ଖା, ଢୋଲିଆକୁ ଖା, ସାଉତାକୁ ଖା କଥା କରିକେ।
ଆଉ କିଛି କରି।
ନଡ଼ିଆ ଖାଇବ ନା ପଞ୍ଚାମୃତ ପିଇବ ନା କଦଳୀ ଖାଇବୁ ନା ଗଜା ଖାଇବୁ, ପଚାରିଲେ ସିନା ହବ। ସେ ଖାଲି ମାପୁଟା ବୁଲା ମାଙ୍କ ମୁହଁ କରେ ବୁଲେ ଦେ। ନା ରେ, ମାର ମୁହଁକୁ ତାର ମୁହଁ ପଡ଼ିଲେ ହବ। ନା ନା ନା, ମାର ମୁହଁକୁ ତାର ମୁହଁ ପଡ଼ିବାର ଅଛି।
ପେଟ ହେଇଗଲା ଛାଉର, ପେଟ ହେଇଗଲା।
ହଁ।
ପେଟ, ପେଟ।
ପ୍ରେତ ହେଇଗଲା।
ହଁ।
ତା ପଚାରେ।
ଏ ପେଟ, ପେଟ, ନଡ଼ିଆ ଖାଉ, ଛେନାପୋଡ଼ା ଖା, ନହେଲେ ମହାପ୍ରଭୁ ଅମୁନିଆ ଖା। ଆଉ କଣ କଦଳୀ ଖାଉ? କଦଳୀ, କଦଳୀ।
ହଁ, ତାର କଦଳୀରେ ମନ।
ଖାଉ ବାଳ।
ହଁ।
ଖାଉ, ଆମର ଖାଉ, କଦଳୀ ଖାଉ, ଛତା ହଉଛି।
ତାର କଦଳୀରେ ମନ ଅଛି।
ହଁ। ଏ ଜିଭଟା ମାରିଦେ ସେ ଭିତରେ।
ହଁ। ହଁ।
ଆ করে ପତା।
ଯୋଉ ମାରିଦେ ବଡ କରେ। ହଁ, ମତେ ଅନ୍ନ ନା ଅନ୍ନ ନା ବଡ କରେ, ଆଉ ବଡ କରେ। ହଁ।
ଖାଇବାରେ।
ହଁ।
ଚାଚିରି ଖାଇଗଲା।
ହଁ।
ଜାଣିଲ, ପୁରା ଚାଚିରି ଖାଇଗଲା।
ପାଣି ହେଇଗଲା ରେ। ସାଉକାରେ, କିଆରି କିଆରି ପାଣି ଦୋକାନୀ ଆଜି ଇଚ୍ଛା କରି ଦେଉଛି ଆଉ।
ପାଣି ହେଲା। ଯା, ଭଲ ଚାଉଳ ନେଇ ଆସିବୁ।
ହଁ, ଆଉ ପଇସା ଶୁଣିକି।
କୁଆଡ଼େ ଯିବି ରେ? ସୁରି ଯିବୁ?
ଶୁଣିକି ଯିବି।
ଆ ସୁରି ନା ଜାଣୁ। ଓ, କିଏ ରେ ଏଇଟା? ଆରେ, ଏଠି ଭାଙ୍ଗି ଗଲି ରେ ଭାଇଟା।
ଏ ସବୁ ସରିଯାଇଛି ରେ ବାପା।
ଗଲା।
ଗଲା ରେ ବାପା। ସାଉକାରେ, ସେଇଟା ଗୋଟେ ଗଳିଆ ଭାରି।
ଓ। ଗଳି ଭାରି ପଳେଇଛି। ହଁ, ହଉ।
ଆରେ ମୁଁ ଦେଖିଲି ସପନ ଦଶ ବିଭୂତି। ଭୋଲା ଶିରେ ଜଟା ବାନ୍ଧି ରେ ଶ୍ରୀରାମ ଏମ ବୁଲନ୍ତି ଘର। ମୋଲା ଫୁଲ ଫୁଲ ବୋଲି ଆରେ ମୁଁ ପଶି ଗଲି ବନେ ଫୁଲର କେଶରରେ ପଡ଼ିଲା। ଭୋଲା ଫୁଲ ଲାଗି ବାନ୍ଧି ଦେ ହୋଇଲି ଏମ କେତକୀ କିଆ ବନେ।
ଆରେ
ସେ ଗୋରୁ ସମାନ ମଜାରେ ଯାଉଥିଲା। ମୁଁ ଟିକେ ଯେତେବେଳେ ସବୁବେଳେ ବେଲେ ବର୍ଷରୁ ବର୍ଷ ଯାକ ଆଉ ମୁଁ ଜାଣିଛି କିଏ।
ଜାଣିନ?
ନା।
ଏ ବାଁତିଆ ମହାପୁରର ମହାଦଳ ହବ।
ହଁ।
ଖାଲି ମାଠିଆ କିଏ ଦାଣ୍ଡକୁ କାଢିବ ନାହିଁ। ରାଣ୍ଡ ମାଇନା କିଏ ହେଲେ ଦାଣ୍ଡ ଯିବ ନାହିଁ। ପିଲାମାନଙ୍କୁ କିଏ ହେଲେ ଗାଣ୍ଡି ଛିଣ୍ଡାଇ କନ୍ଦେଇବ ନାହିଁ।
ଏବେ ଗଣୁଥିଲୁ ତୁ? ତୁ ଗଣୁଥିଲୁ ରେ? ହଉ, ଏ ତରା ଡାକିଲେ ସେ ତରୁ ଯିବି।
ହଁ।
ସେ ତର ଡାକିଲେ ସେ ତରୁ।
ସେ ଦଉ।
ଆରେ ଭାଇ, ଆରେ ଭାଇ, ନାଚ ଟିକେ ଦେ। ଟଙ୍କା କାହିଁ ଶୁଖିଲା।
ଏ ମାତ୍ର ଦୋକାନ ପଳାଇଲେ ଥୋଡ଼ାଡ଼ି ଥୋଡ଼ାଡ଼ି ପିଇଦେବୁ ଥୋଡ଼ାଡ଼ି।
ଥୋଡ଼ା କୋଉଠି ମିଳିବ ରେ?
ସେ ଦୋକାନରେ।
ନାଇଁ।
ଯଦି ଯେମିତି ଚିପି ଚିପି ଛୋଡ଼ା।
ନାଚ ଟିକେ ଦେ, ନାଚ ଟିକେ। ହଁ।
ନାଚ।
ବିକୁନି।
ନାଚ ଟିକେ ଦେଲେ କଣ୍ଟା ଟିକେ ଖାଇଲା।
ତୋତେ କଣ ଦରକାର?
ଥୋଡ଼ା।
ଥୋଡ଼ା।
ହଁ।
ଓ, ସେ ଡାକ୍ୟ ମାଗିଛି ଯେ ସେ ଡାକ୍ୟ ଯିବେ, ସେ ଥୋଡ଼ା ମାଗୁଛି, ସେ ନାଚ ମାଗୁଛି।